Thank you, thank you so much. ତାପରେ ଡାକିବାକୁ ଚାହୁଁଛି ଅସିତ ପତିକୁ। Please welcome Asit Pati on the stage. ତାପରେ ଡାକିବି ଆମର ଆପଣମାନଙ୍କର ନିଜର, ଜି ହଁ ଦର୍ଶକ ବନ୍ଧୁ, ଇଶ୍କ ବାଲା ଲଭ୍କୁ ଯିଏ ଲେଖିଛନ୍ତି, ଷ୍ଟୋରି ଦେଇଛନ୍ତି, ମଧ୍ୟ ସଙ୍ଗ ବି ଲେଖିଛନ୍ତି ସେ, sorry, he is none other than, ଗୋଟେ ଜୋରଦାର ତାଳି ଦେଇକି please welcome Bapu Goswami on the stage. Thank you. After that, G ହଁ ଦର୍ଶକ ବନ୍ଧୁ, ଆପଣମାନେ ଇଶ୍କ ବାଲା ତ ଲଭ୍ ତ ଦେଖିବେ ନିହାତି ଭାବରେ, କିନ୍ତୁ ଏ ଫିଲ୍ମରେ ଯିଏ ପ୍ରଡ୍ୟୁସର, ଯିଏ ଡିରେକ୍ଟର, ଯାହାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ମୋର ପ୍ରିୟ, ଆପଣମାନଙ୍କ ପ୍ରିୟ, ମଧ୍ୟ ଆମର ଓଡ଼ିଶାର ପ୍ରିୟ, ଯିଏ ଆପଣମାନେ ସବୁବେଳେ ନିଜର କରି ଆସିଛନ୍ତି, ଯାହାଙ୍କ ଆଲବମ୍ ଦେଖି ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, ଏବେ ବି ମଧ୍ୟ ଆଲବମ୍ ସେମିତି ହିଟ୍ ହିଟ୍ ଦେଉଛନ୍ତି, ପଛଘୁଞ୍ଚା ବିଲକୁଲ ନୁହଁ, ଗୋଟେ ନୂଆ ଜନ୍ମ ଦେଉଛନ୍ତି ଏ ଆଲବମ୍ ଉପରେ। ବହୁତ ଖୁସି ଲାଗୁଛି। He is none other than, ଗୋଟେ ଜୋରଦାର ତାଳି ଦେଇଛି, ଲୁବୁନ ଟୁବୁନ on the stage. Please ଆସିକି ଆସନ ଗ୍ରହଣ କରନ୍ତୁ on the stage.
ଚନ୍ଦନ, ଏପଟେ ବୁଲି ପଳେଇ ଆସ।
କାହାଣୀରେ, ଠିକ ଅଛି, କାହାଣୀରେ ଯିଏ ମୁଖ୍ୟ ଚରିତ୍ର ଅଛନ୍ତି, ଆମର ଅଭିନେତା ଅଛନ୍ତି, ସମୟାନୁକ୍ରମରେ ସିଏ ଜଣେ ଝିଅ ସହିତ ଦେଖା ହେଉଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ବହୁତ ପ୍ରେମ ହେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ବଦଳିଛି, ସିଚୁଏସନ୍ ବଦଳିଛି, ଯେଉଁଥିପାଇଁ ସେମାନେ ଦୁଇ ଜଣ ଦୁଇ ଜଣ ଠାରୁ ଅଲଗା ହେଇଛନ୍ତି। କିନ୍ତୁ ତାଙ୍କ ମନ ଭିତରେ ଥିବା ସେ ଭଲ ପାଇବା କେବେ ବି ଲିଭି ପାରେନି, କାରଣ ତାଙ୍କ ଭିତରେ ସେଇ ଲଭ୍ ଥିଲା, ଇସ୍କ ବାଲା ଲଭ୍ ଥିଲା। ତେଣୁ କାହାଣୀ ମୁଁ ବିଶେଷ ଭାବରେ କହୁନି, କାରଣ ଆ ପରେ ଯେତେବେଳେ ରଙ୍ଗ ଲାଗିବ ସେ କାହାଣୀରେ, ଲୁବୁନ ଟୁବୁନ ରଙ୍ଗ ଲଗେଇବେ, ସେତେବେଳେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଲଳିତ କୁମାର ଅଛନ୍ତି, ମୁଁ ସଙ୍ଗୀତର କଥା କହୁଛି, କାରଣ ଏଥିରେ ସବୁଥର ଗୀତ ମୋତେ ଲେଖିବା ପାଇଁ ସୁଯୋଗ ମିଳିଛି ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଲୁବୁନ ଟୁବୁନଙ୍କୁ, ସେମାନେ ମୋତେ ଲେଖିବା ପାଇଁ ସୁଯୋଗ ଦେଇଛନ୍ତି। ଲଳିତ କୁମାର ସବୁବେଳେ ମେଲୋଡ଼ି ପ୍ରିଫର କରନ୍ତି। ମୁଁ ତାଙ୍କ ସହିତ ବହୁତ ସମୟ କାମ କରିଛି, ମୋତେ ବହୁତ ଭଲ ଲାଗେ, କାରଣ ତାଙ୍କ ଭିତରେ ବହୁତ ମେଲୋଡ଼ି ଅଛି, ଯାହାକି ସବୁବେଳେ ସବୁ ଯୁଗରେ ସମସ୍ତଙ୍କୁ ଭଲ ଲାଗିଛି। ଇଶ୍କ ବାଲା ଲଭ୍ର ଟାଇଟଲ୍ ସଙ୍ଗ ଆପଣମାନେ ଶୁଣୁଥିଲେ ଏବଂ ଆଉ ଗୋଟେ ଗୀତ ମଧ୍ୟ ଆପଣ ଶୁଣୁଥିଲେ, ଓ ସାହେବ। ଏବେକା ସମୟରେ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ପ୍ରାୟ ସମୟରେ ଆପଣମାନେ ସେମାନଙ୍କୁ ଶୁଣୁଛନ୍ତି, ସେମାନେ ହ୍ୟୁମାନ ସାଗର, ଦୀପ୍ତି, ଆଶୁତୋଷ ଆଉ ପ୍ରଜ୍ଞା, ଯେଉଁମାନେ କଣ୍ଠଦାନ କରିଛନ୍ତି, ସେମାନଙ୍କ ଭଏସ୍ ମୋତେ ତ ବହୁତ ଭଲ ଲାଗେ ଆଉ ଆପଣମାନେ ବହୁତ ପ୍ରିଫର କରନ୍ତି ସେମାନଙ୍କୁ। ମୁଁ ଆଶା କରିବି ଯେ ଆମ ଗୀତ କେବଳ ଆପଣମାନଙ୍କର ନୁହେଁ, ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଛୁଇଁବ, ସମସ୍ତଙ୍କ ମନ ଜିଣିବ। ଆଶା କରୁଛି ଯେ ଆପଣମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ପୁଣି ଥରେ ୟୁଟ୍ୟୁବକୁ ଧନ୍ୟବାଦ ଦେବି, କାରଣ ମୋ ଭଳି ଲେଖକକୁ ସେମାନେ ସୁଯୋଗ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। God bless you, thank you.
ବହୁତ ବହୁତ ଧନ୍ୟବାଦ ବାପୁ ଭାଇ। ଆପଣମାନେ ତ ଜାଣିଲେ, ଷ୍ଟୋରି ବିଷୟରେ ବି କିଛି କିଛି ଝଲକ ପାଇଲେ। ତ ମୁଁ କହିବି ଆପଣମାନଙ୍କୁ, ଯେମିତି ସବୁ କାର୍ଯ୍ୟକ୍ରମରେ ସବୁ ଘରେ ଯେମିତି ଜଣେ ଜଣେ ମୁଖିଆ ଥାଆନ୍ତି, ତ ଆଜିର ବି ସେମିତି କାର୍ଯ୍ୟକ୍ରମରେ ଆମେ ବି ସେମିତି ମୁଖିଆଙ୍କୁ ଜଣକୁ ରଖିଛୁ, ଯାହାଙ୍କର ଆଶୀର୍ବାଦରେ ସବୁ କଳାକାର ଛୋଟରୁ ବଡ଼ ହେଇଛନ୍ତି। ଆମମାନଙ୍କ ଦେଖିବାରେ, ଆମମାନଙ୍କ ଜାଣିବାରେ ଆପଣ ସମସ୍ତେ ମାନେ ଜାଣିଛନ୍ତି। ତ ମୁଁ ଚାହିଁବି ସେଇ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ, ସିଏ ଆମର ଏଇ କାର୍ଯ୍ୟକ୍ରମର ଆଜିର ଏଇ ଇଶ୍କ ବାଲା ଲଭ୍ ବିଷୟରେ କିଛି କହିବେ ସାର୍।
ଏଠି ଉପସ୍ଥିତ ଥିବା ଏହି ଇଶ୍କ ବାଲା ଲଭ୍ର ସହିତ ସମ୍ପୃକ୍ତ ଥିବା ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସମସ୍ତ ସିଙ୍ଗର୍ସ, ସମସ୍ତ କଳାକାର ହିରୋ, ହିରୋଇନ୍ ଏବଂ ବିଶେଷ କରି ମିଡ଼ିଆ ବନ୍ଧୁମାନେ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି, ଆଶୀର୍ବାଦ ଦେବି ଲୁବୁନ ଟୁବୁନକୁ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ହେଲା ଆମେ ଏଇ ଦୁନିଆ ସହିତ ସମ୍ପୃକ୍ତି ଅଛି। ସେମାନଙ୍କ ଭିତରେ ଅନେକ ସ୍ୱପ୍ନ ଥିଲା। ମୁଁ ଲୁବୁନ ସହିତ କେବେ କେମିତି ଆଲୋଚନା କରେ, ତାର ଇଚ୍ଛା ଥିଲା ଯେ କେବେ ସେ ଗୋଟେ ଚଳଚ୍ଚିତ୍ର ସହିତ ନିର୍ଦ୍ଦେଶନା ଦେବେ, ପ୍ରଯୋଜନା କରିବେ। ଆଜି ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ତେଣୁ ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ତାଙ୍କୁ ତରଫରୁ ତାଙ୍କୁ ଆଜି ସ୍ୱାଗତ କରୁଛି, ସେ ଦୁଇ ଭାଇଙ୍କୁ, ଏବଂ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଏଇ ଯେଉଁ ଇସ୍କବାଲା ଲଭ୍, ଆଜିକାର ସିନେମା କେମିତି ଦର୍ଶକମାନଙ୍କ ମନକୁ ଛୁଁ ଏବଂ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ଗତି କରୁଛି, ତାରି ଭିତରୁ ବାହାରି ଗୋଟେ ଭଲ ସିନେମା ତିଆରି ହେଉ, ସବୁ ବର୍ଗର ଲୋକମାନଙ୍କୁ ଆକର୍ଷିତ କରୁ। ସେଥିପାଇଁ ସେମାନେ ଏଠି ଯେଉଁ କଳାକାରମାନଙ୍କୁ ନେଇଛନ୍ତି, ମୁଁ ଦେଖିଲି ପୁରୁଣା ନୂଆର ସମ୍ମିଶ୍ରଣ, ଯାହା ଲୋକ ଖୋଜୁଛନ୍ତି ସେଇମାନଙ୍କୁ ନେଇକିରି। ଆଉ ବାପୁ ଯିଏ ଆର କାହାଣୀକାର କି ଯିଏ ଆର ସଂଳାପ ଲେଖିଛନ୍ତି, ଗୀତ ଲେଖିଛନ୍ତି, ସେ ଅଲୱେଜ୍ ମାଇ ଫେଭରାଇଟ୍। ଆମେ ଏକାଠି ଚକୋଲେଟ୍ ସିନେମାଟା ତିଆରି କରିଥିଲୁ। ତାଙ୍କର ସଂଳାପ, ତାଙ୍କର ଗୀତ ରଚନା ମୋତେ ବହୁତ ଭଲ ଲାଗେ ଏବଂ ସେଥିପାଇଁ ମୋର ବିଶ୍ୱାସ ଅଛି, ଭରସା ଅଛି ଯେ ଚଳଚ୍ଚିତ୍ରଟି ନିଶ୍ଚିନ୍ତ ଭାବରେ ଭଲ ସଂଳାପ ଏବଂ ସେ ଭଲ ଗୀତ ରଚନା କରିଛନ୍ତି। ଏବଂ ଲଳିତ ଯେଉଁ ମ୍ୟୁଜିକ୍, ଆମେ ଯେଠୁ ପହଞ୍ଚୁ, ମୁଁ ଘଣ୍ଟା ହେଲା ଏଠି ପହଞ୍ଚିଲିଣି ଏବଂ ତାଙ୍କରି ଗୀତ ମୁଁ ଶୁଣୁଥିଲି। ତାଙ୍କର କମ୍ପୋଜ ବହୁତ ସୁନ୍ଦର। ଯାହା ବାପୁ କହିଲେ ଯେ ଗୀତ ଭିତରେ ଯେଉଁ ସ୍ୱରର ଯେଉଁ ମାଦକତା, ତେଣୁ ସେ ଗୀତ ମୁଁ ଶୁଣୁଥିଲି, ବହୁତ ଭଲ ଗୀତ ସେ କରିଛନ୍ତି ଏବଂ ଲୋକଙ୍କ ଆଶା ଯେ ସେମାନେ ସୁନ୍ଦର ଭାବରେ ତାକୁ ପିକ୍ଚରାଇଜେସନ୍ କରିବେ। ଏବଂ ଯେଉଁମାନେ ଗୀତ ବୋଲିଛନ୍ତି, ହ୍ୟୁମାନ ସାଗର ହୁଅନ୍ତୁ, ଦୀପ୍ତି ହୁଅନ୍ତୁ, ଆଶୁତୋଷ ହୁଅନ୍ତୁ ବା ପ୍ରଜ୍ଞା ହୁଅନ୍ତୁ, ସେମାନେ ତ ଅଲରେଡ଼ି ଓଡ଼ିଶାରେ ସୁଗାୟିକା ଭାବରେ, ସୁଗାୟକ ଭାବରେ ପରିଚିତ। ତାଙ୍କ କଣ୍ଠସ୍ୱର ସମସ୍ତଙ୍କୁ ମୁଗ୍ଧ ଅଭିଭୂତ କରିଛି ଏବଂ ଏ ଚଳଚ୍ଚିତ୍ର ଗୀତ ବି ତାଙ୍କର ବହୁତ ଭଲ ସେ ଗାଇଛନ୍ତି। ମୁଁ ଦୀର୍ଘ ସମୟ ଧରି ଶୁଣୁଥିଲି ଏବଂ ନିଶ୍ଚିନ୍ତ ଭାବରେ ଗୀତ ଭଲ ହେଇଛି। ଗୀତ is a major part ଗୋଟେ ପିକ୍ଚର ସକ୍ସେସ୍ ପାଇଁ। ଏବଂ ସବୁ ଆଜି ପୁଷ୍ପା ମ୍ୟାମ୍ ଅଛନ୍ତି, ଅସିତ ନନା ଅଛନ୍ତି ଏଠି। ମିହିର ଦାସଙ୍କ ନାଁ ଶୁଣିଲି, ଯେ କି ଜଣେ ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ଆମ ଚଳଚ୍ଚିତ୍ର ଜଗତର। ଜୀବନ ଅଛି ଏବଂ ପପୁ ପମ୍ପମ୍, ଏମାନେ ସବୁ ଭଲ କଳାକାରମାନେ ଅଛନ୍ତି। ଅଙ୍କିତା ତାଙ୍କର ଅଲରେଡ଼ି ସେ ଲୋକମାନଙ୍କ ଦ୍ୱାରା ଆକ୍ସେପ୍ଟ ହେଇଛନ୍ତି ହିରୋଇନ୍ ଭାବରେ ମିଠା ମିଠା ଯୋଡ଼ିରେ, ମୁଁ ଯାହା ଶୁଣିଛି। ତେଣୁ ଆଉ ନୂଆ ହିରୋ, ନୂଆ ନାୟକ ଓମ୍, ସେ ନୂତନ ଥର ପାଇଁ, ପ୍ରଥମ ଥର ପାଇଁ ଆସିଛନ୍ତି। ସେଥିପାଇଁ ସେ ପଛେଇବାର ନାହିଁ। ନୂତନମାନଙ୍କୁ ସବୁବେଳେ ସ୍ୱାଗତ କରିବା କଥା। ବମ୍ବେରେ ଦେଖ, ଯେଉଁଠି ହେଉଛି, ଯେତେବେଳେ ନୂଆ ହିରୋ ଆସନ୍ତି, ସେ ହଲିଉଡ଼ରେ, ବଲିଉଡ଼ରେ ହଉ, ଯେତେବେଳେ ଅନୁଭବ ଆସିଥିଲେ ତାଙ୍କ ଫାଷ୍ଟ ସିନେମା ହଉ ବା ବାବୁସାନ ଆସିଥିଲେ, ସବ୍ୟସାଚୀ ଆସିଥିଲେ କି ଯେତେବେଳେ ଉତ୍ତମ ମହାନ୍ତି ଆସିଥିଲେ, ଆମେ ସେଇ ସମୟର ପିଢ଼ିକୁ କହିବା ସମସ୍ତେ ଫାଷ୍ଟ ଫିଲ୍ମ ନିଶ୍ଚିତ ଭାବରେ ଭଲ କରିଛନ୍ତି, ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି। ଆଜିକାର ପିଢ଼ି, ଆଜିକାର ଦର୍ଶକ, ଆଜିକାର ଚଳଚ୍ଚିତ୍ର ଖୋଜୁଛି ନୂଆ ମୁହଁ। ତ ଓମ୍କୁ ମୁଁ ଆଶୀର୍ବାଦ ଦେବି, ଶୁଭେଚ୍ଛା ଜଣାଇବି, ନିଶ୍ଚିନ୍ତ ଭାବରେ ଏ ଚଳଚ୍ଚିତ୍ର କ୍ଲିକ୍ କରୁ ଏବଂ ଆମ ଚଳଚ୍ଚିତ୍ର ଜଗତ ଆଉ ଗୋଟେ ନୂଆ ନାୟକ ପାଆନ୍ତୁ। ଏଇଟା ହେଉଛି କଥା। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆଜି ଚଳଚ୍ଚିତ୍ର ଶିଳ୍ପ ଯେଉଁଠି ପହଞ୍ଚିଛି, ଯେତେ ଘଡ଼ିସନ୍ଧି, ଯେତେ ଅସୁବିଧା, ବାଧା, ପ୍ରତିବନ୍ଧକକୁ ଦେଇକିରି ସେଇମାନେ ହିଁ ଚଳଚ୍ଚିତ୍ରକୁ ଆଣି ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତି। ମିଡ଼ିଆ ବିନା ଆଜି ମୁଁ ବି ଯେଉଁଠି ଅଛି 40 ବର୍ଷ ଧରି ମିଡ଼ିଆ ପାଇଁ, ଯେଉଁମାନେ ଆଜି ନାଁ କରିଛନ୍ତି, ଯେଉଁମାନେ ଆଜି ପ୍ରଯୋଜନା କ୍ଷେତ୍ରରେ ହେଉ, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ଅଭିନୟ କ୍ଷେତ୍ରରେ ହେଉ, ଏନି ଟେକ୍ନିସିଆନ୍, ତାଙ୍କ ବିନା କିଛି ସମ୍ଭବ ନୁହେଁ। ଏବଂ ଆଶା, ବିଶ୍ୱାସ, ଭରସା ଅଛି ସେମାନେ ଏଇ ଯେଉଁ ଇସ୍କ ବାଲା ଲଭ୍କୁ ପହଞ୍ଚେଇବେ ଦର୍ଶକମାନଙ୍କ ପାଖରେ। ଏବଂ ଏଇ ଯେଉଁ ନୂତନ ପ୍ରଯୋଜନା ସଂସ୍ଥା ଲୁବୁନ ଟୁବୁନ, ଯେଉଁ ଅନେକ ସ୍ୱପ୍ନ, ଅନେକ ଆଶାକୁ ନେଇକରି ସେମାନେ ଏ ସଂସ୍ଥାଟି ଗଠନ କରିଛନ୍ତି, ତାଙ୍କୁ ସହାୟ କରିବେ ଏବଂ ତାଙ୍କ ସହଯୋଗ ବିନା କିଛି ସମ୍ଭବ ନୁହେଁ। ତେଣୁ ଆଉ ଥରେ ସାଇବାବାଙ୍କର ଆଶୀର୍ବାଦ ଭିକ୍ଷା କରିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବି ଏବଂ ମୋତେ ଏଠି ଡାକି ତାମାନଙ୍କର ପ୍ରଥମ ଚଳଚ୍ଚିତ୍ରରେ ମୋତେ ସାମିଲ କରିଛନ୍ତି, ମୋତେ ଗୋଟେ ପାର୍ଟ କରିଛନ୍ତି, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ମୋ ସ୍ନେହ, ମୋର ଭଲ ପାଇବା, ମୋ ଆନ୍ତରିକତା ସବୁ ସେମାନଙ୍କ ପାଖରେ ଅଛି। ଆଶୀର୍ବାଦ ରହିବ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଦର୍ଶକ ଏହି ଚଳଚ୍ଚିତ୍ରକୁ ଗ୍ରହଣ କରିବେ, ସଫଳ ହେବ। ଏ ଘଡ଼ିସନ୍ଧି ମୁହୂର୍ତ୍ତର ଓଡ଼ିଆ ଚଳଚ୍ଚିତ୍ର ଆଉ ପାଦେ ଆଗେଇବ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ତାପରେ ମୁଁ ଚାହିଁବି ଆଶିଷ ସାର୍, ଆପଣ ଆମର ଏଇ ଫିଲ୍ମ ବିଷୟରେ କିଛି କୁହନ୍ତୁ ସାର୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ ତୁମ ଭବ। ଇସ୍କ ବାଲା ଲଭ୍ ଏ ହେଉଛି ଲୁବୁନ ଟୁବୁନର ସ୍ୱପ୍ନ ଏବଂ ତାଙ୍କ ଟିମ୍ର ସ୍ୱପ୍ନ। ଏଇ ଟିମ୍ର ସ୍ୱପ୍ନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସଫଳ ହଉ ଏବଂ ସମସ୍ତେ କଳାକାର ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଭଲରେ କାମ କରନ୍ତୁ। ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ରହୁଛି।
ନାୟିକା ଏବଂ ଇଟିସି ଇଟିସି, ସାମ୍ନାରେ ବସିଛନ୍ତି ଗୁଡୁ ଏବଂ ଅନ୍ୟମାନେ। ସବୁବେଳେ ସମସ୍ତଙ୍କୁ ନଚଉଥାନ୍ତି ଏଇ ଦୁଇ ଜଣ, ଲୁବୁନ ଆଉ ଟୁବୁନ। ବହେ ହବ ନାଚନ୍ତି ଇଏ, ବହେ ହବ କ୍ୟାମେରା ଉତ୍ତୋଳନ କରନ୍ତି ସିଏ। ତାପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଚଳଚ୍ଚିତ୍ରକୁ ଆଗମନ। ମୁଁ ସବୁବେଳେ ସେମାନଙ୍କୁ କୁହେ, ତମେ ଏଇ ଛୋଟ ମିଡ଼ିଆରୁ ଯାଅ ବଡ଼ ମିଡ଼ିଆ। ଫାଇନାଲି ସେମାନେ ବଡ଼ ମିଡ଼ିଆରେ କାମ କଲେ। ପୁଣି ସେଇ କୋଶ୍ଚିନ୍ ଯେ ନିଜେ କରୁନ ନା? ଭାଇନା, ସମୟ ଆସିନି, କେତେବେଳେ ସମୟ ଆସିଲେ। ବୋଧେ ଏଇ ସମୟଟାକୁ ଅପେକ୍ଷା ଥିଲା, ସେ ସମୟ ଆସିଲା। ସବୁ ଡିପାର୍ଟମେଣ୍ଟରେ ସେମାନେ ନିଜକୁ ସାମିଲ କରିଛନ୍ତି, କାହାଣୀରେ, ଡିଓପିରେ, ଏଫେକ୍ଟସରେ, ପୋଷ୍ଟ ପ୍ରଡକ୍ସନରେ, pre production. It's a good attempt. ମାନେ ନିଜେ ନିଜ ଦିହକୁ ନିଜ ହାତରେ ଗଢ଼ିବା, ଦେଖିବା କେତେ ସୁନ୍ଦର ହେଉଛି। ଶିଳ୍ପୀ ହିସାବରେ ଆମେମାନେ କିଛି ଅଛୁ, ଅନ୍ୟ ବରିଷ୍ଠ ଟେକ୍ନିସିଆନ୍ ଅଛନ୍ତି, କଳାକାର ଅଛନ୍ତି, କିନ୍ତୁ ଆଟେମ୍ପଟଟା ଭାରି ସ୍ୱାଗତ ଯୋଗ୍ୟ। ତାଙ୍କର ଏଇ ଆଟେମ୍ପ୍ଟ ଯୋଗୁଁ ହୁଏତ ବୋଧେ ଇଣ୍ଡଷ୍ଟ୍ରିର 70ରୁ 80% ଆର୍ଟିଷ୍ଟ ସହଯୋଗ କରିଛନ୍ତି ବା ସହଯୋଗର ହାତ ବଢ଼େଇଛନ୍ତି, ଏ ଫିଲ୍ମରେ କାମ କରୁଛନ୍ତି। ସେଇଟା ଗୋଟେ ଭଲ ନ୍ୟୁଜ୍। ଏବଂ ଆଉ ଗୋଟେ ଜିନିଷ ହେଉଛି ଭଲ, ଏମାନଙ୍କର ନୂତନତ୍ୱ କରିବାର ଯେଉଁ ପ୍ରୟାସଟା, ସେ ନାଚ ହଉ ବା କୋରିଓଗ୍ରାଫି ହଉ ବା ଟେକ୍ନିକାଲ ଆସ୍ପେକ୍ଟରେ କ୍ୟାମେରା ଡିପାର୍ଟମେଣ୍ଟ ହଉ, ସବୁବେଳେ କିଛି କିଛି ନୂଆ ଚିନ୍ତାଧାରା କରନ୍ତି। କିଛି ପ୍ରଶଂସା ମିଳେ, କିଛି ଜିନିଷ ତାଙ୍କୁ ଫିଡ଼ବ୍ୟାକ୍ ମିଳେ, ଯେଉଁଟାକି ସେମାନେ ତାଙ୍କ ପରବର୍ତ୍ତୀ ଗୀତରେ ତାକୁ ଆଉ ଟିକେ ଚେଞ୍ଜ ଓଭର କରନ୍ତି। କ୍ରୋମା ଏଫେକ୍ଟର ଫାଷ୍ଟ କାମ ବଡ଼ ଆକାରରେ ଏଇ ଦୁଇ ଭାଇ କରିଥିଲେ। ଏଇ ଦୁଇ ଭାଇ ହିଁ କରିଥିଲେ ଯେ ଗୀତଟେ ଗୋଟେ ସ୍ମଲ୍ ଫ୍ରେମ୍ରେ କ୍ରୋମା ଏଫେକ୍ଟ କେମିତି କରିହୁଏ। ତ ଗୁଡ଼ାଏ ଆଟେମ୍ପ୍ଟ ଏମାନେ କରିଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରିରେ ଅନ୍ୟ ଲୋକମାନଙ୍କୁ ହେଲ୍ପ କରିଛି ଯେ ଏମିତି ବି କାମ ହେଇପାରେ। ଏମିତି ଛୋଟ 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 ଏକ୍ସପେରିମେଣ୍ଟରୁ, କଟକର ଗୋଟେ ଗଳିରୁ ଏମିତି ଆସି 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 ଆଜି ଏଇ କ୍ୟାନଭାସ୍। ମୁଁ ବହୁତ ଖୁସି, ବହୁତ ଖୁସି ଏଇଥିପାଇଁ ଯେ ଫାଇନାଲି ସେମାନେ ଫିଲ୍ମଟେ କଲେ। ପ୍ରଥମ ଅର୍ଘ୍ୟ ଦେଲେ ବାବାଙ୍କୁ, ପ୍ରଦ୍ୟୁମ୍ନ ସାର୍ଙ୍କୁ କହିଲେ କହିବା ପାଇଁ, ଅସିତ ନନାଙ୍କୁ କହିଲେ ଏବଂ ସଂଳାପ ଲେଖିଥିବା ଦି ଗ୍ରେଟ୍ ଗୋସ୍ୱାମୀ, ତାଙ୍କ ସଂଳାପ ମୁଁ ଆଗରୁ କହିଛି, ବହୁତ ସୁନ୍ଦର ପେନ୍ ଡାଉନ୍ କରନ୍ତି ସଂଳାପ। ବେଳେବେଳେ ଟିକେ କ୍ଲିଷ୍ଟ ଲେଖନ୍ତି, କ୍ଲିଷ୍ଟ ଲେଖନ୍ତି, ବୁଝିବା କଷ୍ଟ ହେଇଯାଏ। ବୋଧେ ନାଁଟିକୁ ବାଛିଛନ୍ତି ସିଏ ଇସ୍କବାଲା ଲଭ୍। ଇସ୍କ କିଏ ଫର୍ମଉଛି ଏବଂ ତାକୁ ଲଭ୍ ଆକାରରେ କିଏ ତାକୁ ଫୋପାଡ଼ୁଛି, ସେଇଟା ବୋଧେ ଫିଲ୍ମ ପରଦାରେ ସେ ଦେଖେଇବେ। ମେ ବି ବୋଧେ ଓମ୍ ଇସ୍କଟାକୁ ଫୋପାଡ଼ୁଛନ୍ତି ଏବଂ ଲଭ୍ଟାକୁ ଇଏ ଫୋପାଡ଼ୁଛନ୍ତି କି ଏମିତି କ'ଣ ଗୋଟେ ଘଟଣା ହେଇଥିବ। ଗୋଟେ ବଡ଼ କାନଭାସ୍ ମୋତେ ଲାଗୁଛି ଫିଲ୍ମଟା, ଯେତିକି ଆର୍ଟିଷ୍ଟ ଅଛନ୍ତି ଏଇଥିରେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଭଗବାନଙ୍କୁ କହିବି ଯେ ଏମିତି ଗୋଟେ ଗୋଟେ ନୂଆ ଚଳଚ୍ଚିତ୍ର ହଉ, ସମସ୍ତେ ନୂଆ ନୂଆ ଆସନ୍ତୁ। ସାର୍ ଯେମିତି କହିଲେ, ନୂଆକୁ ସବୁବେଳେ ସ୍ୱାଗତ। ସମସ୍ତେ ଦିନେ ନୂଆ ଥିଲେ, ତାପରେ ଆଜି ପୁରୁଣା ହେଇଛନ୍ତି, ନୂଆକୁ ସ୍ୱାଗତ। ଗୁଡ଼ାଏ ଫେସ୍ ଆସନ୍ତୁ ନୂଆ, ଏଇଭଳି ପ୍ରଯୋଜକ ଆସନ୍ତୁ, କିଛି ନୂତନ ଦିଗ୍ଦର୍ଶକ ମିଳୁ। ଏବଂ ସାର୍ଙ୍କୁ ମୁଁ କହିବି, ସାର୍, ଆପରେ ଜିଏସଟି ଆସିଲା ପରେ ଆମ ଅବସ୍ଥାଟି କ'ଣ ହେବ? ସାର୍ ଯେଉଁ ଦୁର୍ଦିନର ଅବସ୍ଥାଟା କହିଲେ, ଜିଏସଟି ଯେଉଁ ଟିକେଟ୍ ପ୍ରାଇସ୍ଟା ହେବ, ତା ପାଇଁ ଆଉ ଗୋଟେ ରାଉଣ୍ଡ ଅଫ୍ ଟକ୍ସ ବୋଧେ ହେଇପାରେ। ଆମ ଇଣ୍ଡଷ୍ଟ୍ରି ପାଇଁ ଆମର କିଛି ଗୋଟେ ପ୍ରୟାସ ରହିବା ଦରକାର। ଯେମିତି ଅନ୍ୟ ଷ୍ଟେଟ୍ରେ ମାନେ ରିଜନାଲ ମୁଭିଜ୍ ପାଇଁ ଗୋଟେ ସର୍ଟନ୍ ରେଟ୍ ଅଛି, ମେ ବି ଏଇଟା ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଡିସ୍କସନ୍ ରିଭ୍ୟୁକୁ ଆସିପାରେ ଯେ ଓଡ଼ିଆ ପିକ୍ଚର ପାଇଁ ଏହା ଏହା କରାଯାଉ ବା ଏଇ ପାରାଫୋନିଆଟି ରହୁ।
ମୋଷ୍ଟ ପ୍ରୋବାବଲି ବୋଧେ ନେକ୍ସଟ ଫେଜ୍ରେ ସେସବୁ ଟକ୍କୁ ଆସିବ। All the best to
ଜାଣିଲି ଯେ ମୁଁ ଫିଲ୍ମ କରିନି, କିନ୍ତୁ ତାଙ୍କ ପାଖରେ ମୁଁ ବସିଛି, ମୋତେ ଲାଗୁଛି ମୁଁ ଫିଲ୍ମ କରିସାରିଲିଣି। ତ ଆମର ଏ ଫିଲ୍ମରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି। ଷ୍ଟୋରି ଆମେ ରିଭିଲ୍ କରିନୁ, ସୁଟିଂ ଆରମ୍ଭ ହେଇଗଲା ପରେ ସମସ୍ତେ ଜାଣିପାରିବେ। ଆ ଦେହରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି। ଆମର ଡେବ୍ୟୁ ଆର୍ଟିଷ୍ଟ ହିସାବରେ ଆମେ ଓମ୍କୁ ନେଇଛୁ, ନୂଆ ପିଲାଟି, ଏବଂ ତାଙ୍କ ସହିତ କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଅଙ୍କିତା ଏବଂ ମିହିର ଭାଇ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ପୁଷ୍ପା ଅପା ଅଛନ୍ତି ଏବଂ ଆଶିଷ ସାର୍ ଅଛନ୍ତି, ପପୁ ପମ୍ପମ୍, ଜୀବନ ଭାଇ ଅଛନ୍ତି, ରିହାନା ଶୁକ୍ଲା ବମ୍ବେରୁ ଆସିଛନ୍ତି। ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ ରହିଛି, ତ ଆମେ ସେଟା ଡିକ୍ଲେୟାର ଏବେ କରିବୁନୁ। ତ ତାପରେ ଆମର ଜ୍ୟାକଲିନ୍, ସୋମାଲିନ୍, ଅମର, ଗୁଡୁ, ଚାନ୍ଦିନୀ, କିଶୋର କୁମାର, ପ୍ରିୟଙ୍କା ଡେବ୍ୟୁ କରୁଛନ୍ତି ଏଇ ଫିଲ୍ମରେ। ଆମେ ସମସ୍ତଙ୍କୁ ଏଇ ପାଖାପାଖି ବହୁତ ଗୁଡ଼ିଏ କଳାକାର ଅଛନ୍ତି ଏଇ ସିନେମାରେ। ତ ଏଇ ସିନେମାକୁ କେତେ ଦୂର ଆମେ ସଫଳ କରିବୁ, ସେଟା ହେଉଛି ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ। ତ ଏଇ ଫିଲ୍ମରେ ଆମେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଲଳିତ ଭାଇଙ୍କୁ ନେଇଛୁ, ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ତାଙ୍କର ବହୁତ ଆଗରୁ ମ୍ୟୁଜିକ୍ ବି ଶୁଣିଛି। ତ ବାପୁ ଭାଇଙ୍କ ବିଷୟରେ ମୁଁ ଆଉ କିଛି କହିବିନି, ସେ ତ ଭଲଠୁ ଖରାପ ସବୁ ଗୀତ ଲେଖନ୍ତି, ଭଲଠୁ ଖରାପ ସବୁ ଫିଲ୍ମ ବି, ମାନେ ଯେଉଁ କହନ୍ତି ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ସେ ଗୀତର ବି ସିଏ ହେଉଛନ୍ତି ଗୀତିକାର। ଏମିତିକି ବହୁତ ଭଲ ଗୀତ ବି ସେ ଲେଖିଛନ୍ତି। ତ ସିଏ ଆମର ଏଇ ଫିଲ୍ମରେ ସ୍କ୍ରିପ୍ଟ ଲେଖିଛନ୍ତି ଆଣ୍ଡ ଟୋଟାଲ ଷ୍ଟୋରି ଡିପେଣ୍ଡ କରୁଛି ତାଙ୍କ ଉପରେ। ସିଏ ପୁରା ଏଣ୍ଟାୟାର ପାର୍ଟକୁ ସେ ଡିପେଣ୍ଡ କରିକି ନେଇଛନ୍ତି। ଏବଂ ଆ ଦେହରେ ଆହୁରି ଗୋଟେ କଳାକାର ଆମେ ରଖିଛୁ, ଫ୍ରେଡି ବୋଲି, ଡେବ୍ୟୁ ଆର୍ଟିଷ୍ଟ। ବହୁତ ଗୁଡ଼ିଏ ଡେବ୍ୟୁ ଆର୍ଟିଷ୍ଟ ଅଛନ୍ତି। ଆମେ
ଟିକେ ଠିଆ ହେଇଗଲେ ଦେଖିଦେବେ ସମସ୍ତେ।
ତ ସିଙ୍ଗର ହିସାବରେ ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ, ପ୍ରଜ୍ଞା, ତ ବଡ଼ କଳାକାର, ଏମାନେ ବି ବହୁତ ବଡ଼ ସିଙ୍ଗର। ତ ଏତିକି ଗୋଟେ କଥା କହିବି, ଆପଣମାନେ ସମସ୍ତେ ସାଥ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଏତେ ବର୍ଷ ଧରିକି ଏ ଲାଇନରେ କାମ କରିସାରିଲା ପରେ ବୋଧହୁଏ ଆଜି ଆମର ଫିଲ୍ମ ରେଡ଼ି ହେବାକୁ ଯାଉଛି, ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ତ ନିହାତି ଆମର କଳାକାର ଭାଇମାନେ ଏବଂ ମିଡ଼ିଆ ଭାଇମାନେ, ମିଡ଼ିଆ ଭାଇମାନଙ୍କ ପାଇଁ ବୋଧହୁଏ ଆମେମାନେ ଆଜି କଳାକାର ହେଇପାରିଛୁ ଆଉ ଆମମାନଙ୍କୁ ସାମ୍ନାକୁ ବି ସେମାନେ ଆଣିଛନ୍ତି। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ ଲୁବୁନ ଡୁବୁନଙ୍କ ଉପରେ ଏବଂ ଏଣ୍ଟାୟାର LT production team ଉପରେ। ଏମିତି ଆମେ ଏ ଫିଲ୍ମ କ'ଣ, ଆହୁରି ଭଲ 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 ଆଗକୁ ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଆଣିବୁ। ମୁଁ ଆଉ ସମୟ ନଷ୍ଟ କରିବିନି, କାହିଁକିନା ଭାଇମାନେ ବ୍ୟସ୍ତ ହେଉଥିବେ, କ'ଣ ଏତେ ସମୟ ଗପୁଛନ୍ତି। ସମୟ ବହୁତ କମ୍, ଆମର ଲେଟ୍ରେ ଆରମ୍ଭ ହେଇଯାଇଛି। ତ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେମାନେ ଏସବୁ କଳାକାରମାନେ ବଞ୍ଚିବୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ଗୋଟେ କଥା, ଆଉ ଜଣଙ୍କ ଆର୍ଟିଷ୍ଟଙ୍କ କଥା ମୁଁ କହିନି, ଭୁଲି ଯାଇଛି, କାହିଁକିନା ଏତେ ଜଣ କଳାକାରମାନେ ଅଛନ୍ତି, କାହା ନାଁ ଯଦି ନ ନେଉଛି ସେମାନେ ରାଗି ଯାଉଛନ୍ତି, ମନ ଦୁଃଖ ଅଛି। ଜ୍ଞାନ ଭାଇ ବି ଅଛନ୍ତି, ଗୁଡୁ ବାବୁ ଅଛନ୍ତି, ସମସ୍ତେ। ତ ଯଦି ମୁଁ କାହା ନାଁ ନେଇପାରିନି, ସେମାନେ କେବେ ବି ମନ ଦୁଃଖ କରିବେନି, କାହିଁକିନା ଆମେ ଫିଲ୍ମରେ ସମସ୍ତଙ୍କୁ ନେଉଛୁ। ତ ଆମ ଏଇ ସମସ୍ତ କଳାକାରଙ୍କ ପାଇଁ ଟିକେ ଜୋରଦାର ତାଳି ଟିକେ ହେଇଯାଉ। ଆଉ ଗୋଟିଏ କଥା ଲାଷ୍ଟ ଟାଇମ୍ କହିବି, ମୋର ଆମ ଦୁଇ ଜଣଙ୍କର ବୋଧହୁଏ ବାପା ନାହାନ୍ତି। ତ ମୁଁ ସବୁବେଳେ ସାଇବାବାଙ୍କୁ ମୋ ବାପା ବୋଲି ଭାବି ଆସିଛି। ତ ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରୁଛୁ, ତ ବାବାଙ୍କୁ ଲକ୍ଷ୍ୟ କରି କରୁଛୁ। ଆଜି ବି ଏଇ ଯେଉଁ ଫିଲ୍ମ ହେଉଛି, ତାଙ୍କରି ପାଇଁ ହେଉଛି। ତ ସିଏ ନଥିଲେ ବୋଧେ ଆମମାନେ କେହି ନଥାନ୍ତୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲୁବୁନ ଡୁବୁନ ଏମିତି ଆଗକୁ ଆହୁରି କାମ କରନ୍ତୁ। ଧନ୍ୟବାଦ। ମାନେ ଆମର ଚାଇଲ୍ଡ କ୍ୟାରେକ୍ଟର ବି ଅଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ, ଫିମେଲ, ମେଲ୍ ବହୁତ ଜଣ ଅଛନ୍ତି। ମୁଁ ନାଁ ତାଙ୍କର ବୋଧେ ବହୁତ କମ୍ ଜାଣିଛି, ଏତେ ଜାଣିନଥିବି। ତ ସେମାନେ ମନ ଦୁଃଖ କରିବେନି, ସମସ୍ତେ ଏଇ ଫିଲ୍ମରେ ଆକ୍ଟିଂ କରୁଛନ୍ତି, କେହି ବି ମନ ଦୁଃଖ କରିବେନି, କାହିଁକିନା ଆମେ ଅଛୁ, ଆପଣମାନେ ବି ଅଛନ୍ତି। Love you, love you all.
ଧନ୍ୟବାଦ। ମୁଁ ଚାହିଁବି କି ୟାପରେ ଆପଣ, ଆଜ୍ଞା, ଆପଣ ସବୁ ପଛଘୁଞ୍ଚା ଦିଅନ୍ତୁନି। ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୀତ ଗୋଟେ ବନା ହେଇଛି। ମୁଁ ଚାହିଁବି ପୁଷ୍ପା କିଛି କୁହନ୍ତୁ।
ସମସ୍ତେ ସବୁ କିଛି କହିଲେଣି, ଯାହା କହିଲେଣି ସତ କହିଲେଣି। ଆଉ ବହୁତ କିଛି କହିକି ମୁଁ ଏ ସମୟ ନଷ୍ଟ କରିବାକୁ ଚାହୁଁନି। ଖାଲି ଏତିକି କହୁଛି ଯେ ମୁଁ ଆଜି ଏଇଠି ଆସି ପହଞ୍ଚିଛି ମୁହୂର୍ତ୍ତରେ। ଆକ୍ଚୁଆଲି ହିରୋ ହିରୋଇନ୍ ଦରକାର, ଆମେ କେହି ଦରକାର ବେଶୀ ପଡ଼ୁନି। ଯେଉଁଠି ରହିକି ବି ଆଶୀର୍ବାଦ ଆଶୀର୍ବାଦ ଯାଏ। କିନ୍ତୁ ଲୁବୁନ ଟୁବୁନଙ୍କ ପାଖରେ ଗୋଟେ କଥା ପୁରା ଅଲଗା। ମୁଁ ମୋର ଅନୁଭୂତିରେ ମୁଁ କହୁଛି, ଆଜିକି 10-12 ବର୍ଷ ହେଲାଣି ମୁଁ ସେମାନଙ୍କୁ ଚିହ୍ନିଛି। ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ବଡ଼ମାନଙ୍କୁ ସମ୍ମାନ ଦେବା ଆସ୍ତେ ଆସ୍ତେ ଦୂରେଇ ଯାଏ, 12 ବର୍ଷ ତଳେ ସେମାନେ ଯେଉଁ ସ୍ନେହ, ଯେଉଁ ସମ୍ମାନ ଦେଉଥିଲେ, ଆଜ ଟିଲ୍ ଟୁଡେ, ଆଜିକା ଡେଟ୍ରେ ବି ସେମାନଙ୍କର ସେଇ ସ୍ନେହ, ସେଇ ସମ୍ମାନ ବଡ଼ମାନଙ୍କ ପ୍ରତି ଅଛି, ଯାହା ମୁଁ ନିଜେ ଅଙ୍ଗେ ଲିଭେଇଛି। ସେଥିପାଇଁ ସେମାନଙ୍କର ଗୋଟିଏ ଡାକରାରେ ମୁଁ ଆସିକି ଏଠି ପହଞ୍ଚିଛି। ଆଉ ମୋର ସତରେ କହୁଛି, ହାର୍ଟିଲି ମୁଁ ଅନ୍ତରରୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ମାନେ ବହୁତ ଦୂରକୁ ଯାଆନ୍ତୁ, ଦୂରକୁ ଯାଆନ୍ତୁ, ଦୂରକୁ ଯାଆନ୍ତୁ, ମାନେ ଏତେ ଦୂରକୁ। ମୁଁ ବହୁତ ବୁଢ଼ୀ ବି ହେଇଯାଇଥିବି, ଛିଡ଼ା ହେଇକି ଦେଖୁଥିବି ଚଷମା ପିନ୍ଧିକି, ଆରେ ଲୁବୁନ ଟୁବୁନ ତମେ ନା? ସେ ସେମାନଙ୍କର ସେଇ ହସ ଯାହା ଆଜି ବି ଦେଖୁଛନ୍ତି, କାଲି ଦେଖିବେ, ପରଦିନ ବି ଦେଖିବେ, ସେମାନେ ସେଇଆ ଥିବେ। କାହିଁକିନା ମୁଁ ଯେତେବେଳେ ପରଖିଛି ସେଇ ଦିନରୁ ଆଜିକା ଟିଲ୍ ଟୁଡେ, ଆଜିକା ଡେଟ୍ରେ ସେମାନେ ସେଇଆ ଅଛନ୍ତି। ସେ ଲୋକ କେବେ ବଦଳିବନି। ମଣିଷର ପ୍ରକୃତି ସବୁବେଳେ ମଲେ ଯାଏ, ସାଙ୍ଗେ ସାଙ୍ଗେ କେହି ଆକ୍ଟିଂ କରିକି ଚେଞ୍ଜ କରିପାରନ୍ତିନି। ଏଇ ଯେଉଁ ହସ ଦେଖୁଛନ୍ତି, ଏଇ ହସ ସେତେବେଳେ ବି ଥିଲା, ଆଜି ଥିଲା। ଆପଣମାନେ ଯେତେବେଳେ ମୋ ଏଜ୍ରେ ବି ପହଞ୍ଚିବେ, ସେମାନେ ମଧ୍ୟ ସେମିତି ଥିବେ। ତେଣୁ ମୋର ଅନ୍ତରରୁ ଆଶୀର୍ବାଦ ସେମାନଙ୍କ ପ୍ରତି ଅଛି, ସେମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ଏଇ ଦୁଇ ଜଣ ଯେଉଁ ବସିଛନ୍ତି, ଅଙ୍କିତା ଓ ଏମାନଙ୍କୁ ବି ମୁଁ ଅନ୍ତରର ସହ ଶୁଭେଚ୍ଛା କରୁଛି, ଆଶୀର୍ବାଦ ଦେଉଛି। ତମମାନେ ବି ବହୁତ ଆଗକୁ ଯାଅ। ଯାହା ହାତ ଧରିଛ, ବହୁତ ଭଲ ହାତ ଧରିଛ। ଏ ଇଣ୍ଡଷ୍ଟ୍ରି ସତରେ ବହୁତ ଉତ୍ଥାନ ପତନ ଥାଏ, କିନ୍ତୁ ବହୁତ ଭଲ ଲୋକର ହାତ ଧରିଛ। ଉତ୍ଥାନ ହଉ ୟା ପତନ ହଉ, ସବୁବେଳେ ଗୋଟେ ଭଲ ଲୋକ ହାତ ଧରିଲେ ବହୁତ ଭଲ ଜିନିଷ ଶିଖିବାକୁ ମିଳେ ଆଉ ବହୁତ ଆଗକୁ ବି ଯିବାକୁ ହୁଏ। ଭଗବାନ କରନ୍ତୁ, all the best entire team. ଭଗବାନ ତୁମର ପୁରା ପଥ ପରିଷ୍କାର କରନ୍ତୁ, ଆଗକୁ ଯାଅ। ଏଇ ହସ, ଏଇ ହସ ରହ। Thank you. ଆଉ ବାପୁ ଉପରେ କହିବି, ତା ପାଇଁ ତ ମୋର ଇସ୍କ ବାଲା ଲଭ୍, ତ ମୁଁ ଆଉ ବହୁତ କିଛି କହୁନି। ସେ ସେଇ କଥାଟାକୁ ଆଣି ଏଠି ଥୋଇଛି, ଛାଡ଼ିଦିଅ। ଆଉ ତ ବେଶୀ ବେଶୀ କହିବିନି, ରିଭିଲ୍ କରିବିନି, ପରେ କରିବି। Right, thank you.
ପୁଷ୍ପାଙ୍କ ପାଇଁ ବାପୁ ଭାଇ ଗୋଟେ ଲାଇନ୍ସ କହିବେ।
ସେ ଲାଇନ୍ସଟା ହେଲା ଏଇଆ ଯେ ତମକୁ ଦେଖିଲେ ଲାଗୁଛି ତମ ବାହା ହେଇନ, ବାହା ଯଦି ହେଇଥାଅ କେବେ ମା ହେଇନ।
ଯୋଉମାନେ ବୁଝିପାରିବେ ସେ ହସିପାରିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବାପା। ଆପଣ ଯେମିତି କହିଲେ ବହୁତ ଦୂରକୁ ଗଲେ, ଆମେ କେବେ ଆପଣଙ୍କୁ ଛାଡ଼ିବୁନି। ଆମେ ଯେତେ ଉପରକୁ ଗଲେ, ଯେତେ ଆଗକୁ ଗଲେ, ଆପଣ ସମସ୍ତଙ୍କୁ ଆମେ ସାଙ୍ଗରେ ନେଇକି ଯିବୁ। ଏଇଟା କେବେ ଆମେ ହେଇନି ଆମେ ଏକୁଟିଆ ପଳେଇବୁ। ସମସ୍ତଙ୍କ ବିନା ଆମେ କେବେ ଆଗକୁ ଯାଇପାରିବୁନି। ଆମେ ସମସ୍ତଙ୍କ ସହିତ ଆମେ ସେମିତି ଆଗକୁ ଚାଲିବୁ। ସ୍ପେଶାଲି ମୁଁ କହିବି, ଯେମିତିକି ଆଜି ଯାଏ ଆମେ ଛୋଟରୁ ଦେଖି ଦେଖି ଆସୁଛୁ ଦାସ ବାବୁଙ୍କୁ, ସେମିତି ତାଙ୍କୁ ଛାଡ଼ିନୁ କି ସେ ଆମକୁ ଛାଡ଼ି ନାହାନ୍ତି କି କାହାକୁ ବି ସେ ଛାଡ଼ି ନାହାନ୍ତି। ସମସ୍ତେ ଜାଣିଥିବେ ଏଠି ଯେତେ ଜଣ ଥିବେ। ତ ସେମିତି ଆମେ ବି କାହାକୁ ଛାଡ଼ିବୁନି, ଆମେ ସମସ୍ତଙ୍କୁ ସାଙ୍ଗରେ ଧରିକି ସେମିତି ଚାଲିବୁ। ଆଉ ଏଇ କଥାଟା ବେଶୀ ମନକୁ ପାଇଗଲା ଦାସ ବାବୁ। ଏତେ ପପୁଲାର ହେଲା ଲାଷ୍ଟ ଅଡିଓରେ ଯିଏ ଅଛନ୍ତି ମ୍ୟୁଜିକରେ ଲଳିତ ଭାଇ, ସିଏ କିଛି ଅଡିଓ ବିଷୟରେ କୁହନ୍ତୁ।
ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏ ଏଲ୍ଟି ପ୍ରଡକ୍ସନରେ ଯେଉଁ ମୁକ୍ତିଲାଭ କରୁଛି ଫିଲ୍ମ ଇସ୍କ ବାଲା ଲଭ୍, ସେ ଫିଲ୍ମର ମୋର ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଦାୟିତ୍ୱ ପାଖରେ ବସିଥିବା ସମସ୍ତ ସିନିୟର ଆର୍ଟିଷ୍ଟ, ଯିଏକି ପ୍ରଦ୍ୟୁମ୍ନ ସାର୍, ଆମର ପୁଷ୍ପା ବାବା ଏବଂ ଜୀବନ ସାର୍, ଯେଉଁମାନେ ବସିଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ। ବିଶେଷ କରି ମିହିର ସାର୍ ତ ଆସିନାହାନ୍ତି। ମିହିର ସାର୍ ସହିତ ମୋର ଭଲ ସମ୍ପର୍କ, ସେ ଆସି ପହଞ୍ଚିବେ ଏ ଅଳ୍ପ ସମୟ ଭିତରେ। ଏବଂ ଏଇ ଗୀତ କଥା କହିବି, ଏ ଗୀତରେ ଯେଉଁ ପାଞ୍ଚଟି ଗୀତ ଅଛି, ବହୁତ ଭଲ ଗୀତ। ବାପୁ ଭାଇ ସଂଳାପ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି ଆଉ ଗାଇଛନ୍ତି ଯେଉଁମାନେ ଓଡ଼ିଶାର ଭଲ ନାମୀ ଦାମୀ ସିଙ୍ଗର, ଯିଏକି ହ୍ୟୁମାନ ସାଗର, ଆମର ଦୀପ୍ତି, ଆଶୁତୋଷ, ପ୍ରଜ୍ଞା, ବହୁତ ବଢ଼ିଆ ଗାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏସବୁ ଗାଇବାର ପଛରେ ଲୁବୁନ ଟୁବୁନ ଏବଂ ଆମ ଦାସ ବାବୁ, ବ୍ୟୁଟିଫୁଲ୍ ବାବୁ, ତାଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଅଛି ଏବଂ ତାଙ୍କର କହିବା ଦ୍ୱାରା ଯେ ବହୁତ ବଢ଼ିଆ ଗାଉଛନ୍ତି, ଏମାନଙ୍କୁ ଲଲିତ ଆଙ୍କୁ ନେଇକିରି ଆଗକୁ ବଢ଼ି ଚାଲ। ଆକ୍ଚୁଆଲି ସତ କଥା ହେଉଛି, ସେମାନଙ୍କୁ ନେଇ ଆମେ, ଆମକୁ ନେଇ ବି ସେମାନେ। ଆଉ ଏଇ ଗୀତ ବିଷୟରେ, ଫିଲ୍ମ ବିଷୟରେ ଆଉ କ'ଣ କହିବି? ଧନ୍ୟବାଦ ଦେଉଛି ଏଇ ଟିମ୍ ଏବଂ ମିଡ଼ିଆ ଭାଇମାନଙ୍କୁ। ଜୟ ଜଗନ୍ନାଥ।
ଯାହା ହଉ, ଲଳିତ ଭାଇଙ୍କ ବିଷୟରେ ବେଶୀ କହିବା ଠିକ ହବନି, କାହିଁକିନା ତାଙ୍କୁ କେତେ ଆମେ ହଇରାଣ କରୁଛୁ, ସିଏ ଆମକୁ କେତେ ହଇରାଣ କରୁଛନ୍ତି, ସିଟିଂ ଯୋଉମାନେ କରିଛନ୍ତି ସେମାନେ ଜାଣିଛନ୍ତି। ତ।
ସବୁ ସମସ୍ତଙ୍କ କାର୍ଯ୍ୟକ୍ରମର ସବୁ ପଛରେ ସମସ୍ତଙ୍କ ହାତ ଥାଏ, ତ ସମସ୍ତଙ୍କ ସହଯୋଗ ବିନା ହେଇପାରିବନି। ତ ମୁଁ ଚାହିଁବି ବର୍ତ୍ତମାନ ଆମର ଫିଲ୍ମର ଯିଏ ହିରୋଇନ ଅଙ୍କିତା, ସିଏ କିଛି ଏଇ ଫିଲ୍ମ ବିଷୟରେ, ତାଙ୍କ କ୍ୟାରେକ୍ଟର ବିଷୟରେ କିଛି କହିବେ।
I am so happy କି ଯିଏ ଆଲବମ୍ ଇଣ୍ଡଷ୍ଟ୍ରିରେ ଏତେ ନାଁ କରିଛନ୍ତି, ଏତେ ବଡ଼ ନାଁ କରିଛନ୍ତି, ତାଙ୍କ ଡେବ୍ୟୁ ଫିଲ୍ମରେ ଆମକୁ ଚାନ୍ସ ମିଳୁଛି, ମୋତେ ଆଉ ଓମକୁ ଚାନ୍ସ ମିଳୁଛି। ଆଉ ପୂର୍ବରୁ ବି ମୁଁ ମୁଭି କରିଛି, ରିଆଲିଟି ଶୋରେ ୱିନର୍ ହେଇଛି, ବଟ୍ ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ହେବ, ମୋତେ ଗୋଟେ ମାଇଲେଜ୍ ଦେବ, ନିଶ୍ଚିତ ଭାବରେ ଦେବ। ଆଣ୍ଡ ଲୁବନ ସାର୍ଙ୍କ କୋରିଓଗ୍ରାଫି, ତାଙ୍କ ମେକିଂ ବହୁତ ହି ଭଲ, ସେଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ଏଇ ମୁଭିରେ ମୋ କ୍ୟାରେକ୍ଟର ଯେଉଁଟା ଆଉ ଓମଙ୍କ କ୍ୟାରେକ୍ଟର ଯେଉଁଟା, ଆମେ ଭାବୁଛୁ କି ଆମେ ଆମ ବେଷ୍ଟ ନିଶ୍ଚିତ ଭାବରେ ଦେବୁ ଆଣ୍ଡ ଆମ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବୁ। ଆଣ୍ଡ ଲୁବନ ସାର୍ ଯେଉଁ ଆମକୁ ଚୁଜ୍ କରିଛନ୍ତି ତାଙ୍କ ମୁଭିରେ ନେବା ପାଇଁ କିମ୍ବା ଆକ୍ଟିଂ କରିବା ପାଇଁ କି, ଦେନ୍ I think ଆମେ ଆମ ବେଷ୍ଟ ଦେଇକି ସେଟା ପ୍ରୁଭ୍ କରିବୁ। ଆଣ୍ଡ କାଲିକୁ ଯେତେବେଳେ ମୁଭି ରିଲିଜ୍ ହେବ, ସମସ୍ତେ କହିବେ ନାଇଁ ନା, ତାଙ୍କ ଚଏସ୍ ଭଲ ଥିଲା। And also I am so happy କି ଏ ମୁଭିରେ ଏତେ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଆଶୀର୍ବାଦ ଆମ ଉପରେ ରହିବ ଆଣ୍ଡ ତାଙ୍କଠୁ ଆମେମାନେ ବହୁତ କିଛି ଶିଖିବୁ। So God bless us. Thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଚାହିଁବି କି ଆମର ଯିଏ ଫିଲ୍ମର ହିରୋ ଓମ୍, ସେ ବର୍ତ୍ତମାନ ଫିଲ୍ମ ବିଷୟରେ କହିବେ କିଛି।
ନମସ୍କାର, ମୁଁ ଓମ୍। ପ୍ରଥମତଃ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବାପା ମାଆଙ୍କୁ, ଯାହାକି ମୋ ବାପା ମା ଏତେ ସପୋର୍ଟିଂ କରିଥିବାରୁ ମୁଁ ଏତେ ବାଟ ଆସିପାରିଲି। ଆଉ ମୋ ଭାଇ ଜଣ ବି ମୋତେ ବହୁତ ସପୋର୍ଟିଂ କରିଥିଲେ, ତା ଫଳରେ ମୁଁ ଏଇଠି ଆସିପାରୁଛି। ଆଉ ଲୁବୁନ ଟୁବୁନ ସାର୍ କହିତେ ଗଲେ ଏବେ ମୋ ଭଗବାନ, କାହିଁକିନା ସେ ମୋତେ ଏତେ ବଡ଼ ସ୍କୋପ୍ ଦେଇଛନ୍ତି। Thank you so much, Lubun Tubun sir, ଯେ ମୁଁ ତାଙ୍କ ଆଲବମ୍ କରିଛି ବହୁତ, ଚାରି ପାଞ୍ଚଟା, ସାତଟା, ଆଠଟା ଖଣ୍ଡେ ଆଲବମ୍ କଲା ପରେ କହିଲେ, "ଓମ୍, ତୁମେ ରେଡ଼ି ହୁଅ।" ତାପରେ ମୁଁ କହିଲି, "କ'ଣ ପାଇଁ ସାର୍ ରେଡ଼ି ହେବି?" ନା ହଠାତ୍ କରି କହିଲେ, ମୋତେ ଡାକିଲେ, ଡାକିକି ଷ୍ଟୋରି ଶୁଣେଇଲେ। ମୁଁ କହିଲି, "ହଁ ସାର୍, କରିବି ସାର୍।" ମୁଁ ଟିକେ ନର୍ଭସ୍ ଥିଲି। ତାପରେ ଶୁଣିଲା ପରେ ମୁଁ କହିଲି, "ହଁ ସାର୍, କରିବି ସାର୍।" ଆଉ ସେମାନେ କହିବା କ'ଣ କହିବି ତାଙ୍କ ବିଷୟରେ, ସବୁ ଦର୍ଶକମାନେ ତ ସବୁ ଭଲ ପାଆନ୍ତି ଲୁବୁନ ଟୁବୁନ ସାର୍ଙ୍କୁ। ଆଉ ମୁଁ ତାଙ୍କ ବିଷୟରେ ତ କିଛି କହିପାରିବିନି, ମାନେ ମୁଁ ବହୁତ ଏକ୍ସାଇଟେଡ଼। ଆଉ ଫିଲ୍ମ ବିଷୟରେ କହିବି, ଇସ୍କ ବାଲା ଲଭ୍ ଟାଇଟେଲ୍, ଆଉ କାହାଣୀ ଆଉ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍, ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଲଳିତ ସାର୍, ଆଉ ମୋ କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଅଙ୍କିତା, ଆଉ ସିଙ୍ଗରରେ ଅଛନ୍ତି ଆମ ପ୍ରଜ୍ଞା ମ୍ୟାମ୍, ଆଉ ପ୍ରଜ୍ଞା ମ୍ୟାମ୍, ଆଉ ଆମର ହ୍ୟୁମାନ ସାଗର ସାର୍। ହ୍ୟୁମାନ ସାଗର ସାର୍, ମୁଁ ଆକ୍ଚୁଆଲି ତ ତାଙ୍କୁ ଠିକ୍ ସେ ଜାଣିନି ସାର୍, ନୂଆ, ଆଉ ସେଥିପାଇଁ ସମସ୍ତେ ଅଛନ୍ତି। ବଡ଼ ବଡ଼ ସାର୍ମାନଙ୍କ ସହିତ ମୁଁ କାମ କରିବି, ନିଜକୁ ବହୁତ ଖୁସି ଲାଗୁଛି, କିଛି ଶିଖିବା ପାଇଁ ମିଳିବ। ଆଉ ଏତିକି କହିବି, ଦର୍ଶକମାନଙ୍କୁ ଏତିକି କହିବି, ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋର ଭବିଷ୍ୟତ। ଆପଣମାନେ ଯେତେ ମାତ୍ରାରେ ମୋତେ ଭଲ ପାଇବେ, ମୁଁ ସେତେ ମାତ୍ରାରେ ଆଗକୁ ବଢ଼ିବି, ଆଗକୁ କାମ କରିବି। ଆଉ ହାର୍ଡ଼ୱାର୍କ କରିବା ପାଇଁ ମୁଁ ସବୁବେଳେ ରେଡ଼ି। ସାର୍ଙ୍କୁ ବି କହିଛି, ମୁଁ ସବୁବେଳେ ହାର୍ଡ଼ୱାର୍କ କରିବା ପାଇଁ ଚାହେଁ। ଆଉ ମୋତେ ସାର୍ କାମ ଦିଅନ୍ତୁ, ମୁଁ ହାର୍ଡ଼ୱାର୍କ ନିହାତି କରିବି, ଆପଣଙ୍କ ରେଜଲ୍ଟ ମୁଁ ନିହାତି କରିକି ଦେଖେଇବି। ଆଉ ଅଙ୍କିତା ବି ମୋତେ ଟିକେ ସପୋର୍ଟିଂ କରିବା ଦରକାର। ଆଉ ମୋ ବଡ଼ ବଡ଼ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଯେତିକି ଅଛନ୍ତି, ସେ ବି ମୋତେ ଟିକେ ସପୋର୍ଟିଂ କଲେ ମୁଁ ନିହାତି ଭଲ କଳାକାରଟା ହେଇକି ଦେଖେଇବି sir. Thank you so much.
ଯାହା ଯାହା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ କହିଲେ ସବୁ କିଛି, ଆପଣମାନେ ଶୁଣିଲେ ବି। ତ ମୁଁ ଆପଣମାନଙ୍କୁ ଏତିକି ଖାଲି କହିବି, ଆମେ କିଛି ନୂଆ ଚିନ୍ତାଧାରା, ନୂଆ ଡିଜାଇନର କିଛି ଭ୍ୟୁ ଆପଣମାନଙ୍କୁ ଦେଇପାରିବୁ, ସେଇ ଟାଇପର ଫିଲ୍ମ ଆମେ କରୁଛୁ। ଆଜିକା ଷ୍ଟୋରି ବିଷୟରେ ମୁଁ ଖାଲି ଏତିକି କହିବି, ଆଜିକା ଜେନେରେସନରେ ଯାହା ଘଟୁଛି, ଆମେ ତାକୁ ହିଁ ନେଇକି ଷ୍ଟୋରି ବେସ୍ କରିଛୁ। ଯେମିତିକି ସବୁ ପୁଅ ଦେଖିଲେ କହିବେ ଏଇଟା ହଉଛି ତାଙ୍କ ରିଅଲ ଲାଇଫ ଷ୍ଟୋରି, ଆଣ୍ଡ ସବୁ ଝିଅ ଦେଖିଲେ କହିବେ ଏଇଟା ହଉଛି ତାଙ୍କ ରିଅଲ ଲାଇଫ ଷ୍ଟୋରି। ତ ସେଇ ଟାଇପର ବର୍ତ୍ତମାନ ଏଇ ଷ୍ଟୋରି ଆମେ ନେଇକି ଆଗକୁ ଯାଉଛୁ। ଆଉ ଯେତେ ଟ୍ୱିଷ୍ଟ ଅଛି, ଆପଣ ଏଇ ଫିଲ୍ମରେ ଦେଖିଲେ ଜାଣିପାରିବେ। ଆଉ ସମସ୍ତ କଳାକାର ଯୋଉମାନେ ବି ଆମ ସହିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ଆମକୁ ସେମିତି ସାଥ ଦଉଛନ୍ତି, ଏମିତି ସାଥ ଦଉଥାନ୍ତୁ। ଫିଲ୍ମ ରିଲିଜ ହବ, ସମସ୍ତେ ଦେଖିବେ ଫିଲ୍ମ ଆଣ୍ଡ ରେସ୍ପନ୍ସଟା ସେତେବେଳେ ଆପଣମାନେ କହିବେ ଯେ ଆପଣଙ୍କୁ କୋଉ ଟାଇପର ଫିଲ୍ମ ଦରକାର ଥିଲା, ମିଳିଛି କି ନାହିଁ। ତ ମୁଁ ଅନୁରୋଧ କରିବି, ଆମର ଯେତେ ହିଟ୍ ଗୀତ ବର୍ତ୍ତମାନ ଯୋଉଟା ଅଛି ଆମର ଇସ୍କ ବାଲା ଲଭ୍, ତ ତାକୁ ଯିଏ ଗାଇଛନ୍ତି ଦୀପ୍ତିଙ୍କୁ ମୁଁ ଅନୁରୋଧ କରିବି ଆସିବା ପାଇଁ ଟିକେ।
ଗୀତ ବିଷୟରେ କିଛି କହିବା ପାଇଁ, କାହିଁକିନା ତାଙ୍କର ଗୀତ ଆପଣମାନେ ଶୁଣୁଛନ୍ତି, ସେ ଏତେ ହିରୋଇନ ଭଳି ଦେଖାଯାଉଛନ୍ତି, ଆପଣମାନେ ଜାଣି ଖୁସି ହେବେ ଯେ ଆଗାମୀ ଦିନରେ ସେ ଜଣେ ହିରୋଇନ ହଉଛନ୍ତି ଗୋଟେ ଫିଲ୍ମରେ।
ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ବହୁତ ଖୁସି ଲାଗୁଛି ଆଜି ଏଠି ଆସିକି। ଯେତେବେଳେ ମୋତେ ଲୁବୁନ ଭାଇ କହିଲେ କି ଗୀତ ଅଛି ବୋଲି, ସେତେବେଳେ ମୁଁ ଜାଣିନଥିଲି ଗୀତ କ'ଣ, କିନ୍ତୁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ଲୁବୁନ ଭାଇଙ୍କର ମାନେ ନିହାତି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ହେଇଥିବ। ଆଉ ଇଶ୍କବାଲା ଲଭ୍ର ଦୁଇଟା ଯାକ ଗୀତ ମୁଁ ଗାଇଛି ହ୍ୟୁମାନ ସାଗରଙ୍କ ସହିତ ଆଉ ଗୋଟେ ଆଶୁ ଭାଇଙ୍କ ସହିତ। ଦୁଇଟା ଯାକ ଡିଫରେଣ୍ଟ ପାଟର୍ନରେ ହେଇଛି। ଆପଣମାନଙ୍କୁ ମୁଁ ଆଶା କରୁଛି ନିହାତି ଭଲ ଲାଗିବ। ସେମିତି ଆଶୀର୍ବାଦ ମୋତେ ବି ଦିଅନ୍ତୁ, ଆହୁରି ଆଗକୁ ଆପଣମାନଙ୍କ ପାଖରେ ଭଲ ଭଲ ଗୀତ ଗାଇକି ପହଞ୍ଚେଇ ପାରେ। ଆଉ ଲୁବୁନ ଭାଇ, ଟୁବୁନ ଭାଇଙ୍କୁ ଏତିକି କହିବି, ଆହୁରି ସେ ଭଲ ଭଲ ପ୍ରୋଜେକ୍ଟ କରନ୍ତୁ। ଏଇଠି ସମସ୍ତେ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ବି ଥିଲେ ଆଉ ଆଶିଷ ସାର୍ ବି ଅଛନ୍ତି। ତ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆପଣମାନଙ୍କ ଆଶୀର୍ବାଦ ବି ମୋତେ ଏମିତି ଦରକାର। ଧନ୍ୟବାଦ।
ଆଶୁତୋଷ, ପ୍ରଜ୍ଞା, ଏଠିକି ଆସନ୍ତୁ।
Thank you so much. Bapu sir ମଧ୍ୟ ଆଣ୍ଡ ବଢ଼ିଆ ଲିରିକ୍ସ ଲେଖିଛନ୍ତି। ସମସ୍ତଙ୍କୁ, ସହ ସହ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅପରଚ୍ୟୁନିଟି ପାଇବାକୁ। Thank you so much.
ଗୋଟେ ବହୁତ ହି ଭଲ ଟିମ୍, ଗୋଟେ ପାୱାର ପ୍ୟାକ୍ ଟିମ୍। ଆଉ ଗୋଟେ ପାୱାର ପ୍ୟାକ୍ ଟିମ୍ରେ ଗୋଟେ ନ୍ୟୁ କମର କାମ କରିବା ବହୁତ ଦରକାର ଆଉ ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ଅବଭିୟସଲି thanks goes to Lubun ଭାଇ, ଲଲିତ ଭାଇ। ଆଉ ଆମ ଟିମ୍ ସବୁବେଳେ ରକ୍ କରି ଆସିଛି ଆଉ ଆମେ ଭାବୁଛୁ କି ଆଗକୁ ଏମିତି ଆପଣମାନଙ୍କର ଆଶୀର୍ବାଦ ମିଳୁଥିବ ଆଉ ଆମକୁ ବହୁତ ଭଲ ପାଇବା ମିଳୁଥିବ। ବହୁତ ବହୁତ ଧନ୍ୟବାଦ।
ମୁଁ ଚାହିଁବି ବର୍ତ୍ତମାନ ଆମର ଆଉ ଜଣେ ଆକ୍ଟ୍ରେସ୍ ରିହାନା ଆଣ୍ଡ ଡେବ୍ୟୁ କରୁଛନ୍ତି କିଶୋର କୁମାର କେ କେ। ଆଚ୍ଛା, ଟିକେ ଟିକେ ଟିକେ।
ସେମାନେ ଯଦି